ଆଜି ଆମ ପାଇଁ ବିଶେଷ ଦିନ, ବହୁତ ବଡ଼ ଦିନ। ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ, ତା ସହିତ ବାବା ଆମ୍ବେଦକରଙ୍କର ଜୟନ୍ତୀ। ଏହି ଅବସରରେ ଓଡ଼ିଶା ସରକାର ଓଡ଼ିଶା ଦିବସ ଠାରୁ ଆରମ୍ଭ କରିକି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି। ଆଜି ଓଡ଼ିଆ ପକ୍ଷର ଅନ୍ତିମ ଦିନ, ଶେଷ ଦିନ। ଏ ଶେଷ ଦିନରେ ଓଡ଼ିଆ ନବବର୍ଷକୁ ଆମେ ଧୁମଧାମରେ ପାଳନ କରିବା, ବିଶେଷ ଭାବରେ ପାଳନ କରିବା। ଏହି ଅବସରରେ ମୁଁ ରାଜ୍ୟବାସୀଙ୍କ କୁ ଅଶେଷ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ପ୍ରତ୍ୟେକଟି ଓଡ଼ିଆ ବିଶ୍ୱ ଦରବାରରେ, ବିଶ୍ୱ ପଟଳରେ ସଗର୍ବେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଥାନ୍ତୁ। ଏ ଜାତିର ଐତିହ୍ୟ, ଏ ଜାତିର ସଂସ୍କୃତି, ଏ ଜାତିର କଳା, ଏ ଜାତିର ସାମରିକ ଇତିହାସ ବିଶ୍ୱ ପ୍ରସିଦ୍ଧ ଅଟେ। ତାହାକୁ ଆଉଥରେ ମନେ ପକାଇ ଓଡ଼ିଆମାନଙ୍କ ଭିତରେ ଓଡ଼ିଆତ୍ୱର ପୁନର୍ଜାଗରଣ ନିମନ୍ତେ ଇଏ ଏକ ଛୋଟ ପ୍ରୟାସ।